ବାଘ ସହ ସେଲଫି ନେବା ନିଶା, ବାଘ ପଛରେ ଗୋଡ଼େଇ ଗୋଡ଼େଇ ହେଉଛି ଭିଡ଼ିଓ। ଯୁବକଙ୍କ ଆଚରଣ ଦେଖି କ୍ଷୁବ୍ଧ ହେଲେ ଲୋକ। ସୋସିଆଲ ମିଡିଆରେ ଏମିତି ଅନେକ ଭିଡ଼ିଓ ଭାଇରାଲ ହୋଇଥାଏ, ଯାହା ଦେଖିବାକୁ ଖୁବ୍ ମଜାଦାର। ଏମିତି କିଛି ଭିଡ଼ିଓ ଥାଏ, ଯାହାକୁ ଦେଖିବା ପରେ ଲୋକେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ସେମିତି ଏକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏଥିରେ କିଛି ପିଲା ବାଘ ସହ ସେଲଫି ନେବାକୁ ବାହାରିଛନ୍ତି, ଯାହାକୁ ଦେଖିବା ପରେ କିଛି ଲୋକ ବିରକ୍ତ ମଧ୍ୟ ଅନୁଭବ କରୁଛନ୍ତି। ମଧ୍ୟପ୍ରଦେଶର ଏହି ଭିଡ଼ିଓ, ଯାହାକୁ ଦେଖି ଲୋକେ ଖୁବ୍ କ୍ଷୁବ୍ଧ ହୋଇଛନ୍ତି। ମାମଲାଟି ପନ୍ନା ଟାଇଗର ରିଜର୍ଭ ନିକଟସ୍ଥ ପନ୍ନା ଛତରପୁର ରୋଡର, ଯେଉଁଠି କିଛି ଯୁବକ ନିଜର ଜୀବନକୁ ବିପଦରେ ପକାଇ ବାଘ ସହ ସେଲଫି ନେଉଛନ୍ତି। ଭିଡ଼ିଓ ସୁଟ୍ କରିବାର ମଧ୍ୟ ନଜର ଆସୁଛନ୍ତି। ଭିଡ଼ିଓଟି ଆଇଏଫ୍ଏସ୍ ଅଫିସର ସୁଶାନ୍ତ ନନ୍ଦା ଟ୍ୱିଟରରେ ସେୟାର କରିଛନ୍ତି। ଭିଡ଼ିଓ ସେୟାର କରି ସେ କ୍ୟାପସନରେ ଲେଖିଛନ୍ତି, ଯେତେବେଳେ ଆପଣ କିଛି ବନ୍ୟଜନ୍ତୁ ଦେଖୁଛନ୍ତି, ତେବେ ସେହି ଜନ୍ତୁକୁ ଦେଖନ୍ତୁ, ତାଙ୍କୁ ହଇରାଣ କରିବାକୁ ଚେଷ୍ଟା କରନ୍ତୁ ନାହିଁ, ନହେଲେ ପରିଣତି ଭୟଙ୍କର ହେବ। ଏଭଳି ବ୍ୟବହାର ଆଦୌ ଗ୍ରହଣୀୟ ନୁହେଁ। 46 ସେକେଣ୍ଡର ଏହି ଭିଡ଼ିଓରେ ଦେଖିବାକୁ ମିଳୁଛି, ଜଙ୍ଗଲରେ କିଛି ଯୁବକ ବାଘ ପଛେ ପଛେ ଯାଇ ତାର ଭିଡ଼ିଓ ରେକର୍ଡ କରୁଛନ୍ତି ଏବଂ ବାଘ ସହ ସେଲଫି ନେବାକୁ ଚେଷ୍ଟା କରୁଛନ୍ତି। ବାଘ ସମସ୍ତଙ୍କୁ ଅଣଦେଖା କରି ଚୁପଚାପ ଜଙ୍ଗଲ ଭିତରକୁ ଯାଉଛି। କିନ୍ତୁ ଏହି ଯୁବକଙ୍କ ଏଭଳି କାମ ସୋସିଆଲ ମିଡିଆରେ ୟୁଜର୍ସଙ୍କୁ ପସନ୍ଦ ଆସିନାହିଁ। ଏହି ଭିଡ଼ିଓରେ ଲୋକେ ନାନା ପ୍ରତିକ୍ରିୟା ଦେଇଛନ୍ତି। କିଛି ଲୋକ ଏମିତି ପିଲା ପାନେ ପାଇଲେ ବୁଝିବ ବୋଲି କହିଥିବା ବେଳେ ଆଉ କିଛି ଲୋକ ସେଲଫି ନିଶା ଦିନେ ବଡ଼ ବିପଦରେ ପକାଇବ ବୋଲି କହିଛନ୍ତି। Bureau report, Prameya news7.com।